ନିର୍ବାଚନ ଶେଷ ପର୍ଯ୍ୟାୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା। ତ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ପାଟକୁରାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି ବିଜେପି ନେତା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜମ୍ବୁହାଟ ପଡ଼ିଆରେ ଆୟୋଜିତ ସମାବେଶରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଓଡ଼ିଶାର ରେଲୱେର ବିକାଶ ଉପରେ ଅଶ୍ୱିନୀ ବୈଷ୍ଣବ ଆଲୋଚନା କରିଥିବା ବେଳେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡିକୁ ଟାର୍ଗେଟ କରିବା ସହିତ ଭୋଟ ପ୍ରଚାର କରିଥିଲେ।
ବର୍ଷେ ବର୍ଷେ ଧରିକି ଯାହା ତାଙ୍କର ପଟ୍ଟାର ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମର ସମାଧାନ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାନସଭାରେ, ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ସରକାର ଆସିଲେ ଯାଇକି ସେ ସମାଧାନ ହେଇପାରିବ। ଏଇ କଥାଟା ସମସ୍ତେ ବୁଝୁଛନ୍ତି, ବୁଝିସାରିଛନ୍ତି। ଆଉ ଯେମିତି ବୈଜୟନ୍ତ ବାବୁ ରେଲୱେ ପାଇଁ, ହରିଦାସପୁର ପାରାଦୀପ ରେଲୱେ ପାଇଁ ଯାହା ତାଙ୍କର ପରିଶ୍ରମ ଥିଲା, ଯାହାଙ୍କ ପାଇଁ ଏଇ ରେଲୱେ ଲାଇନଟା ହେଇପାରିଲା, ସେଇଟା ମଧ୍ୟ ଲୋକ ସ୍ୱୀକାର କରୁଛନ୍ତି। ଲୋକ ବହୁତ ଏଟାକୁ ଭଲ ପାଆନ୍ତି। ଏବେ ବୈଜୟନ୍ତ ବାବୁ ମୋତେ କହିଛନ୍ତି ଯେ ଏଇ ରେଲୱେ ଲାଇନକୁ ଡବଲ କରିବା ଦରକାର, ଏଠି ବନ୍ଦେ ମେଟ୍ରୋ ଚାଲିବା ଦରକାର, ଆଉ ଧାମରାରୁ ପାରାଦୀପ କନେକ୍ଟିଭିଟି ହେବା ଦରକାର ରେଲୱେର। ଯେହେତୁ ଆମେ ଆମ ମ୍ୟାନିଫେଷ୍ଟୋରେ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡୋର ଘୋଷଣା କରିଛେ, ସେଥିପାଇଁ ତା ପାଇଁ ଧାମରାରୁ ପାରାଦୀପ ମଧ୍ୟ ରେଲୱେ ଲାଇନର ବିକାଶ ହେବ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ।